Hello guys, happy new year to all. ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଆପଣଙ୍କ 2018 ବର୍ଷଟି ଆପଣଙ୍କ ପାଇଁ ସୁଖମୟ ହେଉ, ଆପଣ ଆପଣଙ୍କ ଜୀବନରେ ସକ୍ସେସଫୁଲ୍ ହୁଅନ୍ତୁ। ଫ୍ରେଣ୍ଡସ୍, ହାପି ନ୍ୟୁ ଇୟର୍ର ସ୍ପେଶାଲିଷ୍ଟ ଷ୍ଟୁଡେଣ୍ଟ ଲାଇଫ୍ରେ କିଛି ନାହିଁ। ଏହା କିଛି ବିଜନେସ୍ ମାନଙ୍କ ପାଇଁ ଥାଏ। ଏଇ ଦିନରେ ସେମାନେ କିଛି ଅଧିକ ଇନକମ୍ କରନ୍ତି। ତ ମୁଁ ଏତିକି କହିବି, ମୁଁ କାହାର ପର୍ସନାଲ୍ ଲାଇଫ୍କୁ ନେଇକି ଇଣ୍ଟରଫେୟାର କରୁନି ଏବଂ କୌଣସି ପର୍ସନାଲ୍ କାହାର ବି ମାନେ ଇଣ୍ଡିଭିଜୁଆଲ୍ ଲାଇଫ୍କୁ ନେଇକି ମଧ୍ୟ କ୍ରିଟିସାଇଜ୍ କରୁନି। ବାସ୍ ସଜେସନ୍ ତ ନୁହେଁ କି ମୁଁ ସଲ୍ୟୁସନ୍ ବି ଦେଉନାହିଁ, ସେମିତି କିଛି ବି ନାହିଁ କି ମୁଁ ନା କାହାକୁ ମୋଟିଭେଟ୍ କରାଉଛି ନା କାହାର ମାନେ ପ୍ରୋବ୍ଲେମ୍ ସଲ୍ୟୁସନ୍ ଦେଉଛି, ସେମିତି କିଛି ନାହିଁ। ବଟ୍ ମୋତେ ଯାହା ଲାଗେ ତ ମୁଁ ସେଇଟାକୁ ସେୟାର କରୁଛି। ନ୍ୟୁ ଇୟର୍ ତ ପ୍ରତିବର୍ଷ ବି ନ୍ୟୁ ଇୟର୍ ଆସେ। ବର୍ଷକୁ ଯଦି ଆପଣ ଭାବୁଛନ୍ତି ହଁ ବର୍ଷକୁ ଥରେ ବୋଲି, ଦୀପାବଳି ବି ଥରେ ଆସେ, ଦଶହରା ବି ଥରେ ଆସେ, ହୋଲି ବି ଥରେ ଆସେ, ତ ପ୍ରତ୍ୟେକ ଜିନିଷ ବର୍ଷକୁ ହିଁ ଥରେ ଆସିଥାଏ। ତ ଆପଣ ସେଇ ଗୋଟେ ଗୋଟେ ଦିନ ଭାବିକି ଯଦି ତାକୁ ଲସ୍ କରିବେ, ତ ଆପଣ 365 ଡେଜ୍ରୁ ସେ ଡେ ଗୁଡ଼ିକ ମାଇନସ୍ କରିଦିଅନ୍ତୁ। ବାକି ଦିନ ଯାହା ବି ଆପଣ ପଢ଼ୁଛନ୍ତି, ମୁଁ ଷ୍ଟୁଡେଣ୍ଟମାନଙ୍କ ପାଇଁ କହୁଛି, ଯେଉଁମାନେ ମାନେ ପ୍ରିପେୟାର କରୁଛନ୍ତି, ଯେଉଁମାନଙ୍କ ପାଖରେ ସମୟ କମ୍ ଅଛି ବା ଯେଉଁମାନେ ଅଲରେଡ଼ି ପ୍ରିପେୟାର କଲଣି, 2-3 ବର୍ଷ ହେଲା ପ୍ରିପେୟାର କଲଣି। ହଁ, ମୁଁ ମନା କରୁନି ଏନ୍ଜୟ କରିବା କଥା ନୁହେଁ ବୋଲି, ଗୋଟେ ଏନ୍ଜୟ କରନ୍ତୁ, ବଟ୍ ତା ମାନେ ନୁହେଁ ଯେ ଗୋଟେ ଦିନକୁ ଆପଣ ଏନ୍ଜୟ ଲସ୍ କରିବେ। ହଁ ଫ୍ରେଣ୍ଡସ୍, ମୁଁ କିଛି ଟପିକ୍ ତ କହିବି ନିଶ୍ଚିନ୍ତ ନ୍ୟୁ ଇୟର୍ ବିଷୟରେ, ବଟ୍ ତା ପୂର୍ବରୁ କଥା କହିବି। ହଁ ଫ୍ରେଣ୍ଡସ୍, ମୁଁ ନିଜେ ଫିଲ୍ କରୁଛି ଆଉ ମୋତେ ବି କିଛି ସଜେସନ୍ ମିଳିଛି କି ମୁଁ କହିବାରେ କିଛି ପ୍ରୋବ୍ଲେମ୍ ଯେଉଁ ମାନେ କିଛି ବାଧା ସୃଷ୍ଟି ହେଉଛି। ଫ୍ରେଣ୍ଡସ୍, ଆକ୍ଚୁଆଲି କଥା ହେଉଛି, ମୁଁ ଏଇ ଯେଉଁ ଭିଡ଼ିଓ ତିଆରି କରୁଛି ନା ମୁଁ ଏଥିପାଇଁ ପ୍ରିପେୟାର କରୁଛି ନା ଏଥିପାଇଁ ପ୍ରାକ୍ଟିସ୍ କରୁଛି, ତ ଏଇଟା କିଛି ପ୍ରି ପ୍ଲାନିଂ ନୁହେଁ। ତ ଏମିତି ଯେଉଁଦିନ କିଛି ସମୟ ମିଳୁଛି ତ ଭିଡ଼ିଓ ତିଆରି କରିଦେଉଛି, ତ ସେଥିପାଇଁ ମୋତେ କିଛି ପ୍ରିପେୟାର କରିବାକୁ ପଡ଼ୁନି। ତ ଓବିୟସଲି ଯେହେତୁ ଏଇଟା ଫାଷ୍ଟ ଫାଷ୍ଟ ମୁଁ କରୁଛି, ତ ନିଶ୍ଚିତ ଭାବରେ ମୋ କହିବାରେ କିଛି ବାଧା ଆସୁଛି, କାହିଁକି ନା ଆକୁ ଯେଉଁମାନେ ବି ଦେଖୁଛନ୍ତି ତ ସେମାନଙ୍କ ପାଇଁକି ନର୍ଭସ୍ ବି ଲାଗୁଛି, ସେମାନେ ଏଇଟାକୁ କେମିତି ଆକ୍ସେପ୍ଟ କରିବେ। ତ ସେଥିପାଇଁ ମୁଁ ଚେଷ୍ଟା କରିବି କି ଆଗକୁ ମୋର କିଛି ଏମିତି ଭୁଲ ହେବନି। ଓକେ, ତ ହଁ, ମୁଁ ଥିଲି ହାପି ନ୍ୟୁ ଇୟର୍। ତ ଏଇ ଯେଉଁ ନ୍ୟୁ ଇୟର୍, ତ କହୁଥିଲି କି ଏଇଟା କିଛି ବିଜନେସ୍ ମ୍ୟାନ୍ ପାଇଁ ଏଇଟା ସ୍ପେଶାଲ୍ ଥାଏ, ଷ୍ଟୁଡେଣ୍ଟ ଲାଇଫ୍ରେ ତ କିଛି ମାନ୍ୟତା ନାହିଁ। କାହିଁକି ନା ହଁ, ଯଦି ଆପଣ ଏଇଟାକୁ ସ୍ପେଶାଲ୍ ବୋଲି ଭାବୁଛନ୍ତି, ଦେନ୍ ଏଇଟାକୁ ୟୁଟିଲାଇଜ୍ କରନ୍ତୁ। କେମିତି ନା ଆପଣ ଏଇଟାକୁ ଗୋଟେ ଷ୍ଟାର୍ଟିଂ ଡେ ବା ନ୍ୟୁ ଇୟର୍ ଷ୍ଟାର୍ଟିଂ ଡେ ଓ ଆପଣଙ୍କ ଯେଉଁ ପ୍ରିପେୟାର କରୁଛନ୍ତି ଯେକୌଣସି ଜବ୍ ପାଇଁ, ତ ତାକୁ ଷ୍ଟାର୍ଟିଂ ଡେ ବୋଲି ଭାବି ପ୍ରିପେୟାର କରନ୍ତୁ କି ମୋତେ ଆଜି ନ୍ୟୁ ଇୟର୍, ତ ଆଜି 1 ତାରିଖ, ମୁଁ ଆଜିଠୁ ଷ୍ଟାର୍ଟ କଲି, ତ ମୋତେ ଏତିକି ଦିନ ଭିତରେ କମ୍ପ୍ଲିଟ୍ କରିବାର ଅଛି, ଟାର୍ଗେଟ୍ ରଖି ପଢ଼ନ୍ତୁ। ଆକୁ ଆପଣ ଏମିତି ୟୁଟିଲାଇଜ୍ କରିପାରିବେ। ଦେନ୍ ଆଉ ଗୋଟେ କଥା କହିବି, ଏଇ ଯେଉଁ ନ୍ୟୁ ଇୟର୍କୁ ନେଇକି ଆପଣ ଯେତିକି ବି ମାନେ ଏନ୍ଜୟ କରୁଛନ୍ତି, ତାହା ଆପଣଙ୍କୁ ହୁଏତ ଭବିଷ୍ୟତରେ ଭାରି ପଡ଼ିଥାଏ। ତ ମୁଁ ଏତିକି ସଜେସନ୍ ତ ଦେବିନି, ବାସ୍ ଏମିତି କିଛି କହିବି as a brother, as a friend ହିସାବରେ କି ଆପଣ ଲାଇଫ୍ରେ ଏମିତି କିଛି ଭୁଲ ନ କରନ୍ତୁ ଯେଉଁଥିପାଇଁ କି ଆପଣଙ୍କୁ ଫ୍ୟୁଚର୍ରେ ପସ୍ତେଇବାକୁ ପଡ଼ିବ ବା ଅନୁଭବ କରିବେ ସେତେବେଳେ କି ମୁଁ କିଛି ଅତୀତର କିଛି ଭୁଲ ପାଇଁ ଆଜି ମୁଁ ଏଇ ପରିସ୍ଥିତିରେ ପହଞ୍ଚିଛି। ଆଟଲିଷ୍ଟ ଏମିତି କିଛି କାମ କରନ୍ତୁ ନାହିଁ। ଏନ୍ଜୟ କରିବା କିଛି ଅସୁବିଧା ନାହିଁ, ବଟ୍ ଏନ୍ଜୟ ପାଇଁ ନିଜ ଲାଇଫ୍କୁ କେବେ ବି ୱେଷ୍ଟ କରନ୍ତୁ ନାହିଁ। ଅନୁରୋଧ କରୁଛି, ଆପଣ ଆପଣଙ୍କ ଲାଇଫ୍କୁ ବୁଝନ୍ତୁ। ହଁ, ଆକ୍ଚୁଆଲି ମୁଁ କେଉଁ ମୋଟିଭେସନ୍ ସ୍ପିକର୍ ନୁହେଁ କି ମୁଁ କାହାକୁ ମୋଟିଭେସନ୍ ଦେଉନାହିଁ, ବାସ୍ ଆଜ୍ ଏ ଫ୍ରେଣ୍ଡ ବା ବ୍ରଦର ହିସାବରେ କିଛି କଥା ଆପଣମାନଙ୍କ ସେୟାର କରୁଛି। ଆକ୍ସେପ୍ଟ କରିବେ କି ନ କରିବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ କେଉଁ ମୋଟିଭେସନ୍ ସ୍ପିକର୍ ନୁହେଁ କି ମୋର ଏଥିରେ ବି କୌଣସି ଇଣ୍ଟରେଷ୍ଟ ନାହିଁ କି ଆକୁ ମୋର ପ୍ରଫେସନ୍ ବନେଇବି। କିଛି ସମୟ ଯଦି ମିଳୁଛି ତ ମୁଁ ଏଥିପାଇଁ ତିଆରି କରୁଛି, ମେ ବି ବୋଧେ କାହାର ଗୋଟେ ହେଲ୍ପ ଆସିପାରିବ। ତ ଠିକ୍ ଅଛି, ଆପଣଙ୍କୁ ମୋର ଏତିକି ଅନୁରୋଧ କରିବି, ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ, ଦେନ୍ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। And thank you so much. All the best for your bright future. Again, happy new year to all. Jai Ho.